ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଟାଇମ୍ ହେଲାଣି 10ଟା। ଆଜି ମୋର ବହୁତ କାମ ଅଛି, ରୋଷେଇ କରିବାର ଅଛି। ରୋଷେଇ ମୋର ଏବେ ତ ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି, ଆଉ ଗୋଟେ ପଟେ ଡାଲି ବସିଛି। ଆଉ ଆଜି ଆମ ଘରକୁ କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଜାଣିପାରିବେ କିଏ ଆସୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ରୋଷେଇ କ'ଣ ହେଉଛି ଆଜି। ଆମର ଭାତ ବସିଛି, ଡାଲି ତ ସିଝି ସାରିଛି। ଏଇଟା ଏବେ ମୁଁ କରୁଛି, ଏଇଟା ମଞ୍ଜା, ମଞ୍ଜା ଆଳୁ ଆଉ ସୋରିଷ ମସଲା ଆଉ ସୋରିଷ ତେଲ ପକେଇ ଗୋଳେଇ ଦେଇଛି। ଏବେ ମୁଁ ତାକୁ କଢ଼େଇରେ ବଢ଼ି ଭାଜିକି ରଖିଛି, ତା ଦେହରେ ଢାଳିଦେବି।
କେବଳ ସୋରିଷ ତେଲ, ଲୁଣ, ହଳଦୀ?
ହଁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିକି ଗୋଳା ହେଇଛି। ଏଇଟା ହେବ ମଞ୍ଜା ପତ୍ର ପୋଡ଼ା।
ପିଆଜ ରସୁଣ?
ସେ ମସଲାରେ ଯାହା ବଟା ହେଇଛି, ଆଉ କିଛି ପଡ଼ିନି। ମସଲାରେ ସୋରିଷ, ରସୁଣ, ଲଙ୍କା। ଏଇଟା ରେଡ଼ି, ଏବେ ବସେଇଦେବା। ଆଉ ଛତୁ କାଟିବି, ଛତୁ କଟା ହେଇନି। ଆଉ ମୋର ବହୁତ ଆଇଟମ୍ କରିବାର ଅଛି, ସେଗୁଡ଼ା ସବୁ ଏବେ ମୁଁ ଭିଡ଼ିଓ ଆଉ କିଛି କରିକି ପାରିବିନି, ସେ ଆସିଲା ବେଳକୁ ହେବ। ଗୋଟେ ବସିଛି ମଞ୍ଜା, ଭାତ ତ ହେଇଯାଇଛି। ଆଉ ଏଠି ଛତୁ କାଟୁଛି, ଅଧା ଛତୁ କାଟିକି ଥୋଇଛି। ଆଉ ଏଗୁଡ଼ା ସବୁ କାଟିବି, ରସୁଣ ଛଡ଼ା ହେଇଛି, ମସଲା ବଟା ହେବ। ଫଟାଫଟ ମୋତେ ସବୁ ରୋଷେଇ ସାରିବାର ଅଛି, ସେମାନେ ଆସିକି ପହଞ୍ଚିଯିବେ। ଆପଣମାନଙ୍କ ସହିତ ଦେଖା ହେବ ସେମାନେ ଆସିଲା ବେଳେ। ଆଉ ରୋଷେଇ ବି ସାରିନେବି ତା ଭିତରେ।
ହଉ।
ଆମ ଗେଲି ନଣନ୍ଦ ଆସିଗଲେ।
ହଁ, ସେପଟରେ ବସିବାକୁ ଦେଲଣି ନା ନାହିଁ?
ଆଉ ସେପଟେ ଗାଡ଼ି ରଖୁଛନ୍ତି ସାର୍ ଆମର। ଆଉ ଏପଟେ ଗେଲିକୁ ଦେଖାନ୍ତୁ।
ଏବେ ଝିଅ ଖେଳଣା ନେଇକି ଆସିଛୁ? କ'ଣ ଦେଖିବା ଏଟା?
କ'ଣ କହୁଛି ଏ ଦେଖନ୍ତୁ ସୁନ୍ଦରୀ କି। ଆଉ ଏପଟେ ତାଙ୍କ ବାବା ଶୋଇଛନ୍ତି। କହିଲାଣି ଏଇ ଡ୍ରେସଟା ଚେଞ୍ଜ କରିବି, ଆହୁରି ଗୋଟେ ଡ୍ରେସ୍ ପିନ୍ଧିବ। ମତେ କହିବୁ ଯେ ଏଇ ଛୁଆଟା କୁଆଡ଼େ। ଏଠି ମାମା ମାମୁଁ ବସିଛନ୍ତି।
କେଉଁଠି ମାଇରା?
ଝିଅର ମା, ଜେଜେମା। ସେପଟେ କୁଆଡ଼େ ଯିବ କହୁଛି, ଝରକା ପଟେ ଯିବ।
ସେପଟରେ ତାଲା ପଡ଼ିଛି। ଆରେ, ତାଲା ପଡ଼ିଛି ନା, ଯିବ କେମିତି?
ପ୍ରଭୁ, ରୋଷେଇ ତ ସବୁ ସରିଯାଇଛି। ସେମାନେ ଆସିବା ଭିତରେ ମୋର ଅଧା ଅଧି ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ଅଧା ଯାହା ଥିଲା ସେ ସବୁ ସରିଯାଇଛି। ଏବେ ବାଇଗଣ ଆଉ ଜହ୍ନି ପଡ଼ୁଛି, ଆଉ ଏଇଟା କଖାରୁ ଫୁଲ ବରା, ଆଉ ଏଇଟା ପନିର, ଏଇଟା କଦଳୀ ଭଣ୍ଡା, ଆଉ ଏଇଟା ପିତା ଶାଗ, ଛତୁ ଭଜା, ଏଇଟା ମଞ୍ଜା, ମଞ୍ଜା ପତ୍ର ପୋଡ଼ା, ଆଉ ଛତୁ ତରକାରୀ, ଆଉ ଏଇଟା ଡାଲି। ଏବେ ଖାଇବା ବାଢ଼ିବା, ସମସ୍ତେ ଖାଇବେ। ହଁ।
ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ପକେଇବେ।
ବଡ଼ ପାଟିରେ କହୁନ।
ଆଜି
ବାବୁ।
ମୋ ମାଇଁଙ୍କ ଆଉ
ଟିକେ ଫ୍ୟାନ୍ଟା ବନ୍ଦ କରିଦେଲା।
ଭାତ ଖାଇସାରିଲିଣି, ଏଇନା ଶୋଇବି।
ଆଉ କ'ଣ କ'ଣ ଖାଇଲ?
ହଁ, ଆଉ ତାପରେ ସନ୍ଧ୍ୟାବେଳକୁ ମୁଁ ପାର୍କ ଯିବି ବାବାଙ୍କ ସାଙ୍ଗରେ। ତା
ବାବା ଭାଇ କିଏ? ମା, ସେ କିଏ ବାବା ଭାଇ? ବାବା ଭାଇଙ୍କ ସାଙ୍ଗରେ ମୁଁ ସନ୍ଧ୍ୟାବେଳକୁ ପାର୍କ ଯିବି।
ସେ ଖେଳିବି।
ମାମାର ବି ଭାଇ, ମୋର ବି ଭାଇ।
ମାମାଙ୍କର ବି ଭାଇ, ମୋର ବି ଭାଇ। ମୁଁ ସନ୍ଧ୍ୟାରେ ଖେଳିବି, ତାପରେ ଅଧଘଣ୍ଟା ପରେ ଆସିବି।
ଅଧଘଣ୍ଟା ପରେ ଆସିବି।
ମୁଁ ମୋବାଇଲ
ଏଇ ଦେଖନ୍ତୁ।
ହଁ, ମାମାକୁ ମାମାକୁ ଦେଖିବା। ମୋ ନଣନ୍ଦ ରାଣୀ ଆଉ ମା ଖାଉଛନ୍ତି। ଆଉ ଭଲ ହେଇଛି ନା?
ସବୁ ବଢ଼ିଆ ହେଇଛି, ପୁରା ଏ କ୍ଲାସ୍।
ସବୁ ଦେଶୀ ନା? ପନିରଟା ଦେଶୀ ନୁହେଁ।
ନଥିଲେ।
ମସଲା ଫସଲା କିଛି
Hello guys, ମୋର ମାଇରା। ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ
ମୋ ମନରେ ବୁଝିଲା
ସେପଟେ
ସେୟାର କରିବେ।
ମୁଁ ଆଇଁଷ କହୁଥିଲି, ଆଣିଥାନ୍ତେ।
ମାୟରା ଆମର ଭିଡ଼ିଓ କରୁଛି।
ଇଏ ମୋର ବୋଉ ଆଉ ଇଏ ମୋର ବାବାଇ, ଇଏ ମୋ ମାଇ।
ବାବାଇରେ ମାଇଙ୍କୁ ଡିଜାଇନ କହିଲ।
ଝିଅ ଆମର, ସେ ବି ଭିଡ଼ିଓ ବନଉଛି।
ଆଉ ଗୋଟେ କିଏ
ଆଉ ଝିଅ ବାବା ଖାଇକି ପଳେଇଲେଣି ନା, ସେ ବହୁତ ବ୍ୟସ୍ତ, ତାଙ୍କ ଅଫିସ୍ ଯିବା ପାଇଁ ଲେଟ୍ ହେଲା, ଝିଅ ବାବା ପଳେଇଲେ। ଆଉ ଇଏ ଝିଅ ମାମୁଁ।
ଛତୁଟା ଭଲ ଲାଗୁଛି ନା ନାଇଁ? ଛତୁ।
ଏଇଟା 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 ମା।
ଖାଇନ ତ ଆଉ।
ଏଇଟା ଝିଅ ମାମୁଁ ଦଳିଛନ୍ତି ଛତୁ, ଆଉ ଜହ୍ନିଟା ବି ସିଏ ବି ଦଳିଛନ୍ତି, ଆଉ ବାଇଗଣ ବି ସେ ଦଳିଛନ୍ତି। ଭଣ୍ଡା ତରକାରୀ ଭଲ ଲାଗୁଛି ଏଇଟା?
ସକାଳୁ କେତେଟାରୁ ଉଠିଲଣି?
ସକାଳୁ ମୁଁ 7ଟା।
ଆଉ ଉଠିବା ମନେ।
ବେଶୀ କୋଉଟା ଭଲ ହେଇଛି କୁହ?
ଉଠିକିନି ଏଇ ଆଇଟମ୍ ସବୁ।
ହଁ, ମୁଁ ଭଲ ରୋଷେଇ ସେମିତି ନାହିଁ, ବେଳେ ବେଳେ ଭଲ ହୁଏ, ବେଳେ ବେଳେ ବି।
ଶୁଣ, ରୋଷେଇ କଥା ତ କହି ହବନି ନା।
ହଁ ପରା।
କେତେ ଆଇଟମ୍ ମୁଣ୍ଡ ଖର୍ଚ୍ଚ କରି କରିବା କଣ? ସାଧା ଆଇଟମ୍ କମ୍ କଷ୍ଟ।
ଆଇଁଷରେ କଣ ଗୋଟେ କରିଦବ ଗୋଟେ।
କଷ୍ଟ ଆଉ ବେଶୀ ଖର୍ଚ୍ଚ ଜଣା ପଡ଼େନା।
ସାଧାର ଟାଇମ୍ ଦେଇକି ଆଇଁଷ ଆଣିଲ ରାନ୍ଧିଲ।
ହଁ ପରା, ସାଧାରେ ଟିକେ ଟାଇମ୍ ଲାଗିବ, ତାପରେ ପରିବା ସବୁ କାଟିବା, କଟାକଟି।
ପରିବା କାଟିବାର ବି ବାଗ ଅଛି।
ହଁ, ସେ ପୁରା ସବୁ ଗୁଡ଼ା।
ବଡ଼ ଛୋଟ କାଟିଦେଲେ ସେ ତରକାରୀ ଟେଷ୍ଟ।
ମୁଁ ସେମିତି ବଡ଼ ଛୋଟ ବେଳେ ବେଳେ ସେମିତି ହୁଏ।
ସରି।
ଆମ ମାୟରାର ବାର୍ବି ଆସିଛନ୍ତି। ମତେ କହିଲା ଗୋଡ଼ ହାତ ଭାଙ୍ଗିବନି, ଧୀରେ ଧରିବ ମୋ ବାର୍ବି। ବାର୍ବିକି ନେଇକି ଆସି ନା, ମୁଁ ଭାଙ୍ଗିବିନି, ଭାଙ୍ଗିବିନି। ବାର୍ବିର ଡ୍ରେସ୍ ଚେଞ୍ଜ ହେଇଛି। ଆ ଭିତରେ ତାର ଡ୍ରେସ୍ ସବୁ ପଶିଛି ଆହୁରି।
ମୁଁ କିନ୍ତୁ ଜାଣିନି।
ତାର କେତେବେଳେ ହଟ୍ ପିନ୍ଧୁଛି ନାଇଁ। ସିଏ କ'ଣ କରୁଛି? ସେ ତା ମାମୁଁ ଭିଡ଼ିଓରେ, ମାମୁଁ ଫୋନରେ ଭିଡ଼ିଓ ବନଉଛି। ବାପା।
ଇଏ ଦେଖନ୍ତୁ ମୋ ବାବାଇ, ଇଏ ମାଇ।
ନା, ମୋ ମୋ ଭୋକ ମରିଗଲାଣି, ବୁଝିଲୁ?
ଆଉ ଇଏ ଇଏ ମୋ
ତା ମାମା ଯେହେତୁ ବାବା ଭାଇ ଡାକୁଛି, ସିଏ ବି ବାବା ଭାଇ ଡାକେ।
ଇଏ ମୋ ବୋଉ।
ସେ
ସେ ପାର୍କ କଥା କହିଲେ ମତେ ଜୋର ଆସିଲାଣି ଝିଅ ଏଇ।
ଆଉ ଗୋଟେ
କହୁଛି ପାର୍କ ମତେ ନେଇକି ଚାଲ ତା ମାମୁଁକୁ।
ଏଇ ଛୋଟ ପାର୍କ।
କହୁଛି ମୁଁ ନେଇକି ଯାଇପାରିବିନି।
ଏଇଠି ଗୋଟେ ପାର୍କ ଅଛି।
ମୋ ନାଇଁ, ମୁଁ ଯିବିନି, ସରି।
ସେ ଏବେ ଭିଡ଼ିଓ ବନଉଛି ଆଉ ସିଏ ଆଉ ଏବେ ଯିବ ନା।
ଆପଣଙ୍କୁ କେତେ ଡିଷ୍ଟର୍ବ କରିଛି।
ଆପଣ କେତେ ଖୁସି ଏ ବାର୍ବିଙ୍କୁ ଦେଖିକି?
ବହୁତ ଖୁସି।
ଏ ଛୋଟ ବାର୍ବି, ସିଏ ଆଜି ବହୁତ କଷ୍ଟ କରିଛନ୍ତି, ମୋତେ ବହୁତ ହେଲ୍ପ କରିଛନ୍ତି ଇଏ।
ଶୁଖିଗଲାଣି କଷ୍ଟ କରି।
ହଁ, ସତ କଥା, ଇଏ ମୋତେ ଆଜି ବହୁତ ହେଲ୍ପ କରିଛନ୍ତି। Thank you.
ହାତ ଗୋଡ଼ ଛିଡ଼ିଗଲାଣି।
ବହୁତ ବହୁତ thank you ତମକୁ। ମୁଁ ଆଜି ଯେତିକି ବି ଆଇଟମ୍ କରିଛି ନା, ମାଙ୍କର ସାହାଯ୍ୟ ବିନା ସାହାଯ୍ୟରେ ଏତେ କରିପାରିନଥାନ୍ତି।
ଏଇ,
ଇଏ ମୋତେ ବହୁତ ସାହାଯ୍ୟ କରିଥିଲେ।
ସିଏ ତାର ଗୋଟେ
ଜାଣିଛ କାହା ଘରକୁ ଆସିଛି?
ବହୁତ ଭଲ।
ଆପଣ ତ ଜାଣିଥିବେ ମୁଁ କାହା ଘରକୁ।
ସିଏ ଆଉ ଭିଡ଼ିଓ ଆଉ କିଛି ରଖିବନି, ଆଜି ମେମୋରି ଫୁଲ୍ କରିକି ଛାଡ଼ିବ। ଦେଖନ୍ତୁ ମୋ ମାଇଁ, ଦେଖନ୍ତୁ ମୋ ମାମୁଁ, ଦେଖନ୍ତୁ ମୋ ମାମୁଁ, ଇଏ ମୋ ବୋଉ, ଏମିତି ଚଲେଇଛି। ଆଉ ତା ବାବା ତ ଖାଇକି ଅଫିସ୍ ପଳେଇଛନ୍ତି।
ଇଏ ମୋର ମାଇ।
ଏ ଦେଖନ୍ତୁ। ହାଏ, ସେଟା ତାର ଗୋଟେ ଭିଡ଼ିଓ ଚାଲିଛି।
ଆଉ ଇଏ ଆମ ପେସଲ କିଏ ଆସିଲେ ମୋ ସାଙ୍ଗରେ ଜାଣିଛ?
ଏ ସେ ଅନାଥ ଆଶ୍ରମ ଦିଅ ପତେ ଗୋଟେ ଗୋଟେ।
ରାଣୀ ଆମର ଖାଇକି ବସିଛନ୍ତି ଏଠି, ଆମେ ଏବେ ଖାଉଛୁ ଆଉ ଲାଷ୍ଟରେ ଆଉ।
ଯାହା କହୁଥିଲା ଖେଳ ଯାଇପାରିବନି।
ନା, ଏମିତି ପରିସ୍ଥିତିରେ ଆଉ ନା, ଏଇଟା ସେଭଳିଆ ହେଇନି। ସେଦିନ ବହୁତ ବଢ଼ିଆ ହେଇଥିଲା ଭଣ୍ଡାଟା, ଫିକା ହେଇଛି।
ମା କହୁଥିଲେ କଦଳୀ ଯେହେତୁ ଗୋଟାଏ ଗଛ, ତାର ସବୁ ଆଇଟମ୍ ଗୋଟେ ଦିନରେ ପୁଣି କରିବନି।
ସବୁଆଡ଼େ ମାନେ କଦଳୀ।
କଥା ଅଛି, କ'ଣ କହୁଛୁ?
ହଁ, ସବୁ ମାନିଲେ ପାଗଳ ହେଇଯିବ।
ମଞ୍ଜାଟା ଭଲ ଲାଗୁଛି ନା?
ସବୁ ମୋତେ ଭଲ ଲାଗୁଛି, କୋଉ ଗୋଟେ ଆଇଟମ୍ ମୋତେ ଖରାପ ଲାଗିନି। ଓହୋ, କି ଆଇଟମ୍ କଲ!
କରୁଛ, ଶ୍ରଦ୍ଧାର କରୁଛ।
ହଁ।
ଶ୍ରଦ୍ଧାରେ କରିଛ।
ମାନେ ଯେତେବେଳେ କ'ଣ ଗୋଟେ କହିଦେଲେ, ମାନେ କହିଥାନ୍ତି, ସ୍ତ୍ରୀମାନେ ଯାହା କଲେ ସ୍ୱାମୀମାନେ ସନ୍ତୁଷ୍ଟ ନୁହଁ।
ଶ୍ରଦ୍ଧାରେ ଯାହା କରିବ ଭଲ ହୁଏ। ଶ୍ରଦ୍ଧା କରୁଛି, କେତେବେଳେ ଟିକେ ଭାବୁଛ ଯଦି ହେ ଗୋଟେ ଏତେ ଗୁଡ଼ା କରିବା, ସେଇଥିପାଇଁ ହେଇଯାଇଛି ଆଉ।
ମୁଁ ସେମିତି ଭାବିଲି, ମିଛ କଥା କହୁଛ, ତାଙ୍କ ପାଇଁ ନେଇକି ଆସିଛି।
ଏ ବାଘଟା ଭାରି ବଦମାସ।
କହିଲେ ବେଶୀ ଟିକେ ଟେକିଦେଲି, ପୁଣି ଯଦି କାଳେ ଫୁଲିଗଲା, ଫାଟିଯିବ, ମରିଯିବ ଯଦି, ପୁଣି ମୁଁ ଖାଇବାକୁ ହଇରାଣ ହେବି ନା, ସେଥିପାଇଁ ଟିକେ ପୁଣି ପକେଇଦେଲେ ଆଉ।
ସବୁଥିରେ ସ୍ୱାର୍ଥ ମୋର। ମୁଁ ଏଇଟା ଭାବିଥିଲି, ଚିନି ପକେଇ ଲଙ୍କା ଧରିକି ବଡ଼ ବଡ଼ଟା।
କ'ଣ କରିଥାନ୍ତ? ଦେଇଥାନ୍ତ ଖାଇବାକୁ ତାଙ୍କୁ।
ଛୁଆବେଳେ ଆମେ ଫିଷ୍ଟ କରୁ ଏଇଭଳିଆ, କଞ୍ଚା କୋଳିକି କଟା ହେବ, କାଟିକି ଛୋଟ ଛୋଟ କରି ଲଙ୍କା ଦେଇ ଦଳାଟା ହେବ।
ରିସେସ୍ ପିରିୟଡ଼ରେ ଯାହା ହୁଏ, ଆମ୍ବ ଟାଇମ୍ରେ ଆମ୍ବ, କୋଳି ଟାଇମ୍ରେ କୋଳି।
ବାସ୍ ବାସ୍।
ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ ଇଏ ଟାଇମ୍ରେ ମୁଁ ଆମର ମିଳୁଥିଲା ସେଠି 50 ପଇସା, 25 ପଇସା ଆଚାର ପ୍ୟାକେଟ୍।
ଏଇଟା
ଏମିତି ଟଙ୍ଗି ଦେଇଥିବେ।
ଏଇଟା ଟଙ୍କିକିଆ ହେଇଯାଇଛି।
ହଁ, ଏବେ ଏମିତି ଟାଙ୍ଗି ଦେଇଥିବେ, ସେ ଭିଡ଼ ହେଇଥିବ ରିସେସ୍ ପିରିୟଡ଼ରେ, ଠିକ୍ ସେ ଦୋକାନରେ ଭିଡ଼ ହେଇଥିବ, ସେ ଟାଇମ୍ରେ ତଳୁ ଯାଇ କାଟିକି ଆମେ ନେଇକି ଛୁ।
ସେଟା ଗୋଟେ ଅଲଗା ବାସ୍ନା ହୁଏ କିନ୍ତୁ।
ଓହୋ, ସେ ଖାଦ୍ୟର ଯେଉଁ ମଜା! ସିଏ ସେପଟୁ ଯଦି ଦେଖିଦେଲା ସେ ଦୋକାନୀ, ନେଇଗଲା ନେଇଗଲା, ପାଟି କରୁଥିବ, ଆମେ ଯାଇ କୋଉଠି ହେବୁନି। ପଇସା ଥିଲେ ପଇସା ଦେଇ କିଣା ହବ, ପଇସା ଯଦି ନାହିଁ ତେବେ ବି ଖିଆ ହବ।
ତାହେଲେ ଚୋରି ହେଇ ଖିଆ ହବ। ଦୋକାନୀ ଭାଇ ଯଦି ଏବେ ସେ ଝିଅଟାକୁ ଚିହ୍ନି ପାରିବେ, ତାହେଲେ ଏ ଭିଡ଼ିଓରେ ଦେଖିକି ଜାଣିବେ ନା।
ଛୁଆବେଳ ଟାଇମ୍ର ମଜା ସିଏ ଆଉ କେବେ ନାହିଁ ନା, ନା ସେ ଫେରିବ ନା ସେ ଆଉ ତୁମେ।
ସେତିକି ବେଳେ ସେଇ ମଜାଟା ନେଇ ହୁଏ ନା, ପରେ ଫିଲ୍ କଲେ ଲାଗେ ଗୋଟେ କେମିତିଆ।
ଆଉ ତାପରେ
ସେତେବେଳେ ମଣିଷ ଭାବେ ସବୁ ସବୁବେଳେ ଖାଲି ପଢ଼ ସ୍କୁଲରେ, ଗୋଟେ ବଡ଼ କେମିତି ମଣିଷ ହେଇଯିବ।
ବଡ଼ ବଡ଼ ଡ୍ରେସ୍ ପିନ୍ଧିବ, ସାଲୱାର କମିଜ ପିନ୍ଧିବେ, ଆମେ ସବୁ ଭାବୁଥିବା।
କିନ୍ତୁ ତାପରେ ଯୋଉ ଘରକୁ ଗଲା ଛୋଟ ଛୋଟ ଛୁଆ ବେଳେ ଭଲ ଲାଗେ ବି, ଏ ଯାହା ହଉ ଛୁଆ ବେଳଟା ଭଲ। କିନ୍ତୁ ସେମାନେ ଆଙ୍କ ଘରେ ଟିକେ ବେଶୀ ଭଲ ଲାଗେ ନା।
କଷ୍ଟେ ମଷ୍ଟେ କରିକି ସବୁ ଆଇଟମ୍, ସବୁ ଥାଳି ଫାଙ୍କା କଲି।
ଆଙ୍କର ଯୋଉ ମେଞ୍ଚେ ଲୋକ
କୋଉଠି ଖାଇବା?
ହଁ।
ଖାଇବା ଅଛି, ତୁ ଆଉ ଟିକେ ଦେଇଦେଲୁ, ତୋତେ ବାଇଗଣଟା ଭଲ ଲାଗିଲାନି?
ନା ନା, ଭଲ ଲାଗିଲାନି ନୁହଁ, ଆଉ ଖାଇପାରିଲିନି।
ବସି ବସି ଖାଉଛନ୍ତି ଆଉ।
ମୁଁ ତ ଏମିତି ବହୁତ ଲେଟ୍ ଖାଏ।
ଖାଇବାଟା ଲେଟ୍ କରିକି କାକୁଡ଼ି ଖାଇଲେ ହଜମ ହେବ ଠିକ୍।
ମୁଁ ଗିଳିକି ଖାଇପାରେନି। ଅଫିସରେ ସେ ସମସ୍ତେ ଉଠିଗଲେ, ମୁଁ ଯାଇ ବସୁଛି।
ଏବେ ଟାଇମ୍ ହେଲାଣି 5ଟା। ଆମର ସମସ୍ତେ ଖାଇ ପିଇକି ରେଷ୍ଟ ନେଉଥିଲେ। ଏବେ ଆମର ଚା ଟାଇମ୍। ଚାହା ଆମର ବସିଛି, ଚାହା ଫୁଟୁଛି। ଏପଟେ ବିରି ବଟା ହେଇକି ଥୁଆ ହେଇଛି। ତା ଦେହରେ ପିଆଜ, କଞ୍ଚା ଲଙ୍କା, ଭେଟସୁଙ୍ଗା ପତ୍ର, ଧନିଆ ପତ୍ର, ଅଦା ଛେଚିକି ପକେଇଛି, ଲୁଣ। ଖାଲି ଗୋଳା ହେବ ଆଉ ବରା ଛଣା ହେବ। ଏବେ ସମସ୍ତଙ୍କୁ ଚାହା ଦିଆହେବ। ଚାହାଟା ଆମର ଟକ୍ ଟକ୍ ହେଇକି ଫୁଟୁଛି। ମା ଚା ପିଉଛନ୍ତି ଆଉ ଏଠି ଏମାନଙ୍କର
ବ୍ଲଗ ବିଷୟରେ ଚର୍ଚ୍ଚା।
ଚର୍ଚ୍ଚା ଚାଲିଛି ଆଉ ଚାହା ପିଆ ଚାଲିଛି ଆଉ।
ଚାହା ଚର୍ଚ୍ଚା।
ଆଉ ସେଠି ଶୋଇଛନ୍ତି।
ଧରିଦିଅ, ତାଙ୍କ ଫଟୋଟା ଟିକେ ଭଲ ଉଠୁ।
ହେଇ ଦେଖୁଛ, କିଏ ଏମିତିଆ ଏତେ କେୟାର ନେବା ସ୍ତ୍ରୀ ଅଛନ୍ତି।
ସେଇଗୁଡ଼ା କରୁଛନ୍ତି, ଏଇଟା ଛାଡ଼ିଛୁ ନା?
ସେଇଟା ବା ନା ବା, ସେଇଟା କପିରାଇଟ୍ କ୍ଲେମ୍ ଦେଖିବ। ମୋ ଫୋନ୍ରେ ବା ନଥିଲା, ମୋ ଫୋନ୍ରେ ସେଇଟା ଭିଡ଼ିଓଟା ହେଇନି କାହିଁ।
ଆଶା କରୁଥିଲା ସେ ଭିଡ଼ିଓଟାକୁ ପୁରା ସ୍ଲୋ ମୋସନରେ କରିଛି।
ଏବେ ସବୁ ଚା ଟାଇମ୍ ଆଙ୍କର ଆଉ। ହଉ, ମୁଁ ଯାଉଛି ବରା ବନଉଛି, ଆପଣମାନେ ଚା ପିଅନ୍ତୁ ଆଉ।
ଫ୍ୟାନ୍ଟା ବନ୍ଦ କରିଦେଇକି ଆସିଛି।
ଏଠି ଗେହ୍ଲେଇ ରାଣୀ ଶୋଇଛନ୍ତି, ଉଠିଲେ କହିବେ ପାର୍କ ଯିବି। ତେଲଟା ଜୋରରେ ତାତି ଯାଇଛି, ବରା ଛଣା ହେବ ଆଉ।
ବରା ଗୁଡ଼ା ମୋର କଣା ହେଉନି, ପୁରା ଗୋଲ ଗୋଲ ଥୁଆ ହେଉଛି। ଗୋଟେ ପଟ ମୋର ବରା ହେଇଗଲାଣି। ଏଇଟା ମୋର ସ୍ପେଶାଲ ବରାଟା। ମୁଁ ତା ମଝିଟା କଣା କରିପାରିଲିନି। କ'ଣ କହୁଛି? ତୁମେ ଯା ପଳା, ମୁଁ ଯିବିନି।
ହଉ, ପାର୍କ।
ଏଠୁ ସ୍ପେଶାଲ ବରା ଛଣା ହେଉଛି ପୁରା। ରାଣୀ ମା ଉଠିଲେଣି, କହୁଛନ୍ତି ମୁଁ ଯିବିନି ଘରକୁ। କାନ୍ଦିଲେଣି ନା ଘରକୁ। ବରା ରେଡି, ବରା ଆମର ରେଡି। ସମସ୍ତେ ଖାଇବେ।
ବଡ଼ ପାର୍କ ଯିବୁ?
ନିଅ, ଗୋଟେ ଗୋଟେ ଖା। ନା ପରା, ଗୋଟେ ଛୁଆ ଗଡୁଛି କେମିତି ଦେଖନ୍ତୁ। ଛୁଆଟା କହୁଛି ମୁଁ ଯିବିନି। ମାମା ବାବା ବାହାରିଲେଣି ଯିବା ପାଇଁ, ଛୁଆ ଯିବନି।
ସେ ରହିଥିବ, ମୋର ପଳେଇ ଆସିବି।
ଛୁଆ ଯିବନି ଆଜି।
ଆମେ ଯିବା।
ଛୁଆ ମନା କରୁଛି ବାପା ମା ସହିତ ଯିବନି। ନା, ସେ ଥାଉ ଥାଉ, ତମେ ଯା।
ହଁ, ଆମେ ଯିବା। କଣ ସେ କହୁଛି?
ଯାଅ, ଆଉ ଝିଅକୁ ନବା କଥା କହିବନି, ଯା ପଳା।
ଆଉ ଯୋଉ ଆଜି
ତମକୁ ସେ ମନା କରୁଛି, ଯା। ନା, ଆଉ ଅଛି ପରା, ମୁଁ ଛାଣିବିନି କି?
ଛଣା ହେଇନି।
ରହିଯିବ, ଆଉ ଯିବନି। ଏଇ ଅନଉଛନ୍ତି। ହଁ, ସେ କହିଲା ହଁ।
ଆଗ ମୋ ଭାଇଟା ବାହାରିଲେ ଗୋଟେ ଡାକିବ, ମୁଁ ଯିବି।
ନ ଯିବନି ହେଲା। ଭାଇ ଆସିଲେ ଯିବ, ସେ ଯିବନି।
ଯଦି ଝିଅ ଜମାରୁ ଯିବେ।
ଇଲୋ ମାଲ, ଏ ଭଗବାନ!
ଭଗବାନ କହୁଛନ୍ତି ଆଉ ଗୋଟେ ଭଉଣୀ ହବ, ମୁଁ ଯିବିନି।
କଣ କହିବ କହିବୁ?
ଆମ ଘରେ ଝିଅ ହେଇକି ରହିଯିବ ମା।
ଅନା ବାବାଇ, ଆଜି ଡିଲ୍ ହେଲା, ଯଦି ଜଗନ୍ନାଥ ନରସିଂହ ଫୋନ ଆସିଲା ଝିଅ ହେଇଛି ବୋଲି, ସେଦିନ ଆକୁ ତୁମେ ଝିଅ କରିଦବ, ଝିଅ କରି ନେଇଯିବ।
କହିଲା ଝିଅ ହେଲେ ମୁଁ ବିଲକୁଲ ଯିବିନି।
ଗୋଟେ ଭଲ କିସନ କରୁଛି।
ମା ଜୁହାର। ମାମୁନୁ ରହିଲା।
ହ୍ୟାଲୋ ହ୍ୟାଲୋ, ହଁ, ଏଇନା ବାହାରୁଛି।
ତମ ଝିଅ ନୁହେଁ, ସେ ହସିଲା ଲୋ ନା, କି ହସୁଛି, ଖୁସି ହେଇଛି।
ଆସୁନ, ପଳେଇବା ମାମା, ପରେ ଆସିବ ମାମୁ ବା ମାମୁ ସହିତ।
ମୁଁ ଆଉ ଯିବିନି।
ପୁଣି ସେ ଗୋଟେ ଘର।
ମା ବାପା ପଳେଇଲେ, ଆମ ଗେହ୍ଲେଇ ରାଣୀ ରହିଲେ, ସେ ଆଉ ଯିବେନି ନା।
ବାର୍ବି ଦେଲାନି।
କି ଖୁସି ତା ବାର୍ବିକି। ଆଉ ତା ବାର୍ବିକି ଛାଡ଼ିବ କି? ସେ ଯୁଆଡ଼େ ତା ବାର୍ବି ସିଆଡ଼େ ନା। ତା ବାର୍ବିକି ସେ ବହୁତ ଭଲ ପାଏ। ଆମେ ପାର୍କ ଯିବୁ।
କାଲି ବାର୍ବିର ଚୁଟିର ମୁଁ ଏମିତି ବାନ୍ଧୁଥିଲି, ଏମିତି ଗଣ୍ଠି ପରିବା ଖୋଲିଲାନି, ସେଇଟା ପୁଣି ରବର ବାନ୍ଧି ଦେଇଥିଲି, ଗଣ୍ଠି ପଡ଼ିଦେଲା, ଖୋଲିଲେନି। ତାପରେ ଯାଇକି ପାପା ଖୋଲିଲେ, କଇଁଚିରେ କାଟିଦେଲେ।
ହଁ, ତାପରେ ଖୋଲିଲା।
ତାପରେ ଖୋଲିଲା, ତାପରେ ତୁ ଏମିତି ଚୁଟି ହେଇଛି ତାର।
ଛାଡ଼ିଛି ଆଉ।
ତାର ପାନିଆ ଅଛି ପିଙ୍କ କଲରର। ଆର ପାନିଆ ଅଛି ଛୋଟର, ସେଇଥିରେ କୁଣ୍ଡେଇଲି କିନ୍ତୁ ହେଲାନି। ସେଥିପାଇଁ କି ମାମାଙ୍କର କୁଣ୍ଡେଇ ରବରଟା ଛିଣ୍ଡଉଥିଲି, ତାପରେ ଫେର ଟିକେ ଠିକ୍ କରି ହଉଥିଲି।
ହଉ, ତା ମାମୁଁ ବସ, ମାମୁଁ ଟିକେ ରେଡ଼ି ହୁଅନ୍ତୁ, ଆମେ ଯିବା ପାର୍କ। ଆଉ ମାମୁଁ ହଁ, ସନ୍ଧ୍ୟା ଦେଇଦେବେ, ଦେଲା ପରେ ଆମେ ପାର୍କ ଯିବୁ।
ସଞ୍ଜୁ।
ଆଉ ପାର୍କରେ ସେଠି ପୁରା ଏନ୍ଜୟ କରିବେ ଆମର ମାୟରା, ନାଇଁ?
ମୋର ତ ଅଛି, ଆଉ ଗୋଟେ ହେଉଛି କୁଟୁ ମୋ ନାଁ।
କୁଟୁଟା ବଢ଼ିଆ ନାଁଟେ। ଆଉ ହଉ, ଏବେ ମୁଁ ଫୋନ୍ଟା ଚାର୍ଜ ବସେଇ ଦିଏ ଟିକେ। ଆଉ